ସକାଳୁ ସକାଳୁ ରାଜ୍ୟରେ ଅନୁଭୂତ ହେଲାଣି ଭୀଷଣ ଗୁଳୁଗୁଳି। ଆସନ୍ତା 2 ଦିନ ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। ପାଣିପାଗ ବିଭାଗର ଆକଳନ, 16 ଓ 17ରେ ଅସହ୍ୟ ହେବ ତାତି। ତତଲା ଖରାରେ ସିଝିବେ ଓଡ଼ିଶାବାସୀ। ଆଜି 7 ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। ଗଛ ପକାଇ ରାସ୍ତା ଅବରୋଧ କରିବା ସହ ମାରିଲେ ପୋଷ୍ଟର। ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ କରି ଆନ୍ଦୋଳନ। ରାୟଗଡ଼ାର ଚନ୍ଦ୍ରପୁର ମୁନିଗୁଡ଼ା ରାସ୍ତାରେ ଯାତାୟାତ ପ୍ରଭାବିତ। ଆଜି ଶପଥ ଗ୍ରହଣ କରିବେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ବିଧାନସଭାରେ ବିଧାୟିକା ଭାବେ ନେବେ ଶପଥ। ଉପବାଚସ୍ପତି ଦୀପାଳିଙ୍କୁ କରାଇବେ ପଦ ଓ ଗୋପନୀୟତାର ଶପଥ ପାଠ। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 6:30ରେ ଭୁବନେଶ୍ୱରରୁ ଦୁବାଇ ଉଡ଼ିବ ବିମାନ। ରାଜ୍ୟ ସରକାରଙ୍କ ଟିକେଟ୍ ମୂଲ୍ୟ ଓ ଇଣ୍ଡିଗୋ ୱେବସାଇଟ୍ରେ ମୂଲ୍ୟରେ ରହୁନି ତାଳମେଳ। ଟିକେଟ୍ ମୂଲ୍ୟକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଯାତ୍ରୀ। କର୍ଣ୍ଣାଟକର କିଏ ହେବ ମୁଖ୍ୟମନ୍ତ୍ରୀ, ସିଦ୍ଧରାମୈୟା ନା ଶିବକୁମାର? ଏବେ ବି ଚାଲିଛି ଦଳୀୟ ଅଙ୍କକଷା। ଏଣେ ସମର୍ଥକଙ୍କ ମଧ୍ୟରେ ଜାରି ରହିଛି ପୋଷ୍ଟର ୱାର। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।